ତୃଣମୂଳ କଂଗ୍ରେସ ତଥା ଟିଏମସି ଏମ୍ପି ମହୁଆ ମୋଇତ୍ରାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି। ବୁଧବାର ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗର ଏକ ରେଷ୍ଟୁରାଣ୍ଟ ବାହାରେ ଏକତ୍ରିତ ହୋଇଥିବା ଲୋକମାନେ ତାଙ୍କ ଉପରକୁ ଅଣ୍ଡା ଫିଙ୍ଗିଛନ୍ତି। ମହୁଆ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରାସ୍ତାରେ ଭିଡ଼ ଭିତରେ ଥିବା ବ୍ୟକ୍ତିମାନେ ଏମ୍ପିଙ୍କ ଉପରେ ଅଣ୍ଡା ଫିଙ୍ଗୁଥିବାର ଦେଖାଯାଉଛି। ଭିଡିଓରେ ଅଣ୍ଡା ଫିଙ୍ଗାଯାଉଥିବା ସମୟରେ ଭିଡ଼ ନିକଟରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦେଖାଯାଉଛି। କୃଷ୍ଣନଗର ଏମ୍ପି ଅଭିଯୋଗ କରିଛନ୍ତି ଯେ ଆକ୍ରମଣ ବିଜେପି କର୍ମୀମାନେ କରିଥିଲେ ଏବଂ ରାଜ୍ୟ ପୋଲିସ କେବଳ ଦର୍ଶକ ହୋଇ ରହିଥିଲା। ଏହି ଘଟଣାର ଦୁଇଟି ଭିଡିଓ ସାମ୍ନାକୁ ଆସିଛି, ଯାହା ବିଭିନ୍ନ ଦୃଷ୍ଟିକୋଣରୁ ରେକର୍ଡ କରାଯାଇଛି। ଗୋଟିଏ ଭିଡିଓରେ ପୁରୁଷ ଏବଂ ମହିଳାମାନେ ନିକଟସ୍ଥ ରାସ୍ତାରେ ଯାନବାହନ ଚଳାଚଳ କରିବା ସମୟରେ ଅଣ୍ଡା ଫିଙ୍ଗି ସ୍ଲୋଗାନ ଦେଉଥିବାର ଦେଖାଯାଇଛି। ଦ୍ୱିତୀୟ ଭିଡିଓଟି ମୋଇତ୍ରା ନିଜେ ରେକର୍ଡ କରିଛନ୍ତି। ଫୁଟେଜରେ ଦେଖାଯାଇଛି ଯେ ଅଣ୍ଡା ଝରକାରେ ବାଡେଇ ହେଉଛି ଏବଂ କୃଷ୍ଣନଗର ଏମ୍ପି ସ୍ଥାନୀୟ ଟିଏମସି ନେତା ଏବଂ ଦଳୀୟ କର୍ମୀଙ୍କ ସହିତ ବସି ତାଙ୍କ ମୋବାଇଲ ଫୋନରେ ଘଟଣାକୁ ରେକର୍ଡ କରୁଛନ୍ତି। ମହୁଆ ମୋଇତ୍ରା ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ଆକ୍ରମଣ ପାଇଁ ଦାୟୀ କରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଟିଏମସି ଅଭିଯୋଗ କରିଛି ଯେ ଏହା ପଛରେ ବିଜେପି କର୍ମୀମାନେ ହିଁ ଅଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ବିଜେପି ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।